ବାତ୍ୟା ଚାଲିଯାଇଛି, ଏବେ ସମୟ ପୁଣି ଥରେ ଅଣ୍ଟା ସଳଖିବାର। ସବୁଠୁ ଅଧିକ କ୍ଷତିଗ୍ରସ୍ତ ପୁରୀରେ ସ୍ୱାଭାବିକ ଅବସ୍ଥା ଫେରାଇ ଆଣିବା ପାଇଁ ପ୍ରଶାସନ ପୁରା ଦମରେ ଲାଗିପଡ଼ିଛି। ସବୁ ସ୍ଥାନକୁ ବିଜୁଳି ସଂଯୋଗ ଆଉ ପାନୀୟ ଜଳ ଯୋଗାଣ ଏବେ ବି ପ୍ରଶାସନ ପାଇଁ ବଡ଼ ଚ୍ୟାଲେଞ୍ଜ ହୋଇଛି। ସାମୁଦ୍ରିକ ବାତ୍ୟା ଫୋନିର 6 ଦିନ ପରେ ପୁରୀର ସ୍ଥିତି ପରଖିଛି କନକ ନ୍ୟୁଜ୍ ଟିମ୍। ବାତ୍ୟା ପରେ ଧୀରେ ଧୀରେ ସ୍ୱାଭାବିକ ହେବାରେ ଲାଗିଛି ଶ୍ରୀକ୍ଷେତ୍ରର ବଡ଼ଦାଣ୍ଡ। ତମାମ ଅସୁବିଧା ଆଉ ସମସ୍ୟା ସତ୍ତ୍ୱେ ଶ୍ରୀଜୀଉଙ୍କ ଦର୍ଶନ ପାଇଁ ବଡ଼ଦାଣ୍ଡକୁ ଛୁଟି ଆସୁଛନ୍ତି ଭକ୍ତ। ଶ୍ରଦ୍ଧାଳୁଙ୍କ ଗହଳ ଚହଳ ଶ୍ରୀମନ୍ଦିରରେ ପୂର୍ବ ଭଳି ଜମିବାରେ ଲାଗିଛି। ସେପଟେ ଆନନ୍ଦ ବଜାରରେ ପାନୀୟ ଜଳର ଅଭାବ ଭକ୍ତଙ୍କ ମନରେ କଷ୍ଟ ଦେଇଛି। ପୁରୀକୁ ଏକ୍ସପ୍ରେସ୍ ଆଉ ଅଳ୍ପ କିଛି ପାସେଞ୍ଜର ଟ୍ରେନ୍ ଚଳାଚଳ ଆରମ୍ଭ କଲାଣି। ସେପଟେ ବାତ୍ୟାକୁ ନେଇଥିବା ବୈଜ୍ଞାନିକ କାରଣକୁ ଏଡ଼ାଇ ଦେଇ ଜଗନ୍ନାଥ ପ୍ରେମୀ ଏହାକୁ କାଳିଆର କୋପ ବୋଲି ମଧ୍ୟ କହିଲେଣି। ଏସବୁ ଘଟଣାକୁ ନେଇ ସ୍ପେଶାଲ ଏପିସୋଡରେ ଦେଖିବା ବାତ୍ୟା ପରେ ଶ୍ରୀକ୍ଷେତ୍ର। ଫୋନି ପ୍ରଭାବରେ ବିଶେଷ ମାତ୍ରାରେ କ୍ଷତିଗ୍ରସ୍ତ ହୋଇଛି ଶ୍ରୀକ୍ଷେତ୍ର। ସହରର ଚାରିଆଡ଼େ ମାଡ଼ିଯାଇଛି ବାଲି। ବାତ୍ୟା ପରେ ବଡ଼ଦାଣ୍ଡର ସ୍ଥିତି ପରଖିବା ପାଇଁ ପହଞ୍ଚିଥିଲା କନକ ନ୍ୟୁଜ୍ ଟିମ୍। ଫୋନି ଯିବା ପରେ ଏବେ ପୁଣି ବଡ଼ଦାଣ୍ଡରେ ଗହଳି ଚହଳି ଜମିବାରେ ଲାଗିଛି। ଖାଇବା ପିଇବାକୁ ନେଇ ସବୁକିଛି ସମସ୍ୟା ଏବେ ବି ପୁରୀରେ ରହିଛି। ହେଲେ ଏତେ ସବୁ ଦୁରବସ୍ଥା ଭିତରେ ବି ମହାପ୍ରଭୁଙ୍କୁ ଦର୍ଶନ କରି ଆଶୀର୍ବାଦ ନେବା ପାଇଁ ଧାଇଁ ଆସୁଛି ଭକ୍ତ।
ବାତ୍ୟା ଫୋନିର କରାଳ ରୂପକୁ ସାରା ଦେଶ ଦେଖିଛି। ପୁରୀର ବଡ଼ ବଡ଼ ହୋଟେଲ, ତାରକା ହୋଟେଲ ଭାଙ୍ଗି ପଡ଼ିଛି, ବଡ଼ ବଡ଼ ଦେୱାଲ ଭାଙ୍ଗି ପଡ଼ିଛି, ଘର ଉଜୁଡ଼ି ପଡ଼ିଛି, କେଉଁଠାରେ ବି କିଛି ବି ନାହିଁ, ସବୁ ଶ୍ରୀହୀନ ହୋଇପଡ଼ିଛି। ୟାରି ଭିତରେ କିନ୍ତୁ ଯଦି ଦେଖିବା ତାହେଲେ ମହାପ୍ରଭୁଙ୍କ ଯେଉଁ ଅଲୌକିକ ଲୀଳା ରହିଛି, ଶ୍ରୀମନ୍ଦିର ସୁରକ୍ଷିତ ଅଛି, ବଡ଼ ଦେଉଳ ସୁରକ୍ଷିତ ଅଛି। ଆଜି ବି ନୀତି ବହୁତ ଆରାମସେ ଚାଲିଛି। ଘରେ ଖାଇବାକୁ ଲୋକଙ୍କ ପାଖରେ ଦାନା ନାହିଁ, କିନ୍ତୁ ମହାପ୍ରଭୁ ଛପନ ଭୋଗ ଖାଉଛନ୍ତି। ଆରି ଭିତରେ କିନ୍ତୁ ମହାପ୍ରଭୁଙ୍କ ଅଶେଷ କୃପା ରହିଛି ସାଧାରଣ ଜନତାଙ୍କ ଉପରେ, ଯାହାଫଳରେ ପୁରୀରେ ଧନର କ୍ଷତି ହୋଇଛି କିନ୍ତୁ ଜୀବନ କ୍ଷତି ହୋଇନାହିଁ। ଅନେକ ଭକ୍ତ ଅଛନ୍ତି ଯେଉଁମାନେ ଆଜି ବି ମହାପ୍ରଭୁଙ୍କ ସେ ଅଲୌକିକ ଲୀଳା ବିଷୟରେ ତାଙ୍କ ସହିତ ଆଲୋଚନା କରିବା, ଯେଉଁମାନେ ଆଜି ବି ମହାପ୍ରଭୁଙ୍କ ପାଖକୁ ଧାଇଁ ଆସୁଛନ୍ତି। ଘରେ ଖାଇବାକୁ ନାହିଁ, କିନ୍ତୁ ମହାପ୍ରଭୁଙ୍କୁ ଦର୍ଶନ କଲେ ବି ପେଟ ପୁରି ଯାଉଛି, ଏମିତି ଅନେକ ଭକ୍ତଙ୍କର ମତ ରହିଛି। ସେଇ ଭକ୍ତମାନଙ୍କ ପାଖକୁ ଯିବା, ଆଲୋଚନା କରିବା। କେତେ ଆପଣଙ୍କ ଭଲ ପାଇବା ରହିଛି, କେତେ ମହାପ୍ରଭୁଙ୍କ ଉପରେ ଆପଣଙ୍କ ଆସ୍ଥା ରହିଛି, ଯାହାଫଳରେ ଏତେ ବଡ଼ ବାତ୍ୟା ପୁରୀ ଲୋକ ଦେଖିନଥିଲେ, ଆଗରୁ କେବେ ଦେଖିନଥିଲେ, ତାକୁ ଦେଖିଲେ, ସମ୍ମୁଖୀନ ହେଲେ, କିନ୍ତୁ କ'ଣ କହିବେ ୟା ଉପରେ?
ପ୍ରଥମେ ମୁଁ କହିବି ଜୟ ଜଗନ୍ନାଥ। ଠାକୁରଙ୍କ କୃପାରୁ ଆମେ ଆଜି ତାଙ୍କର ଦର୍ଶନ ପାଇପାରିଲୁ। ଆପଣ ଯଦି ଦେଖିବେ 1999 ମସିହା ବାତ୍ୟାରେ କେତେ ଭୟଙ୍କର ଥିଲା ସେ ମହାବାତ୍ୟା। ସେ ମହାବାତ୍ୟାରେ ଆମ ଓଡ଼ିଶାର ହଜାର ହଜାର ଲୋକଙ୍କ ଜୀବନ ହାନି ହେଇଥିଲା। ବଟ୍ ଆଜିକା ଏଇ 2019 ମସିହାରେ ଯେଉଁ ବାତ୍ୟା, ସେଇ ପବନ, ସେଇ ବେଗ, ବଟ୍ ମହାପ୍ରଭୁଙ୍କ କୃପାରୁ ଜୀବନ ହାନି ନ କହିଲେ ଚଳେ।
ପୁରୀରେ ସବୁକିଛି ଚୁରମାର ହେଇଗଲା, ଲକ୍ଷ୍ମୀ ଛାଡ଼ି ଯାଇଛନ୍ତି ପୁରୀରୁ। ଯେଉଁଠି ଦେଖିବେ କେବଳ ସବୁଠି ଭାଙ୍ଗିବା ଜିନିଷ, ସବୁଠି ଭଙ୍ଗାରୁଜା ଜିନିଷ, କେଉଁଠାରେ ବି କିଛି ଜିନିଷ ନାହିଁ, ଚମକ ପୁରୀରୁ ହଜିଯାଇଛି। ତେବେ ତାରି ଭିତରେ ମହାପ୍ରଭୁଙ୍କ ଅଶେଷ କୃପା ରହିଛି ବୋଲି ଆପଣ ଆଶା ବିଶ୍ୱାସ ରଖନ୍ତି କି ଲୋକଙ୍କ ଜୀବନ ବଞ୍ଚିଯାଇଛି?
ପୁରାପୁରି ସେଇଭଳିଆ, ମାନେ କୌଣସି ଲୋକ ମରିନାହାନ୍ତି କି କିଛି ସେମିତି କିଛି ଏତେ ଇଏ ହେଇନି। ଭଗବାନଙ୍କ କୃପା ସବୁ ସମସ୍ତଙ୍କ ପାଖରେ ଅଛି ତାଙ୍କ ଠାକୁରଙ୍କର।
ଆପଣ ଶୁଣୁଥିବା ଭକ୍ତଙ୍କ ଏହି କଥା ସୂଚାଇ ଦେଉଛି, ବାତ୍ୟା ଫୋନିର ପ୍ରଭାବ ସେମାନଙ୍କର ଭକ୍ତି ଭାବନା ଉପରେ କୌଣସି ପ୍ରଭାବ ପକାଇ ପାରିନି କି ହଟିଆ ଠାକୁର ପାଖକୁ ଆସିବାକୁ ତାଙ୍କୁ ଅଟକାଇ ବି ପାରିନି। ଏଣେ ମନ୍ଦିରରେ ସୁରୁଖୁରୁରେ ଚାଲିଛି ମହାପ୍ରଭୁଙ୍କ ନୀତିକାନ୍ତି ସହ ତିନି ଠାକୁରଙ୍କ ପାଖରେ ଛପନ ଭୋଗ ଲାଗି। ସେଣେ ମହାପ୍ରଭୁଙ୍କୁ ଦର୍ଶନ କରିବା ପରେ ଅଭଡ଼ା ଖାଇ ଭକ୍ତ ଆଜି ଆନନ୍ଦିତ।
ମ୍ୟାଡ଼ାମ୍, କ'ଣ କହିବେ, ଆଜି ମହାପ୍ରଭୁ ଦର୍ଶନ କଲେ, କେତେ ଭଲ ଲାଗିଲା?
ମୋତେ କେତେ ଭଲ ଲାଗିଲା ମୁଁ ତ କହିପାରିବିନି, କାରଣ ମୁଁ ଆସିଛି ଆମେରିକାରୁ। ଆଉ ଏଠି ମୋତେ ସମସ୍ତେ କହିଲେ କି ଭୁବନେଶ୍ୱରରେ, ପୁରୀରେ ଯେଉଁ ପ୍ରକାର ମାନେ ପ୍ରୋବ୍ଲେମ୍ ହେଇଛି, ଆପଣ କେବେ ବି ଯାଆନ୍ତୁନି, ଆଉ ଆପଣ ଗଲେ ବି ଦର୍ଶନ ପାଇନପାରନ୍ତି। କିନ୍ତୁ ମୋ ମନ କହିଲାନି। ମୋତେ ଲାଗିଲା କି ଏମିତି କେମିତି ହେବ କି ଜଗନ୍ନାଥ ପୂଜା ପାଉନାହାନ୍ତି ବା ଭୋଗ ହେଉନି। ତ ସେଇ ଆଶାରେ ଦୌଡ଼ି ଆସିଲୁ। ସକାଳୁ ସକାଳୁ ଦର୍ଶନ ବି ମିଳିଲା, ଅଭଡ଼ା ବି ଖାଇଲୁ। ଆଉ ସବୁକିଛି ଦେଖିକି ମନ ଏହା କହୁଛି କି ଲୋକଙ୍କ ଘରେ ହୁଏତ ଦାନା ନଥାଇପାରେ, କିନ୍ତୁ ମହାପ୍ରଭୁଙ୍କ ଦ୍ୱାର ସବୁବେଳେ ଖୋଲା ଆଉ ତାଙ୍କ ପାଖରେ ସବୁକିଛି ସବୁବେଳେ ଅଛି।
ଆପଣ କେତେ ଭରସା ଥିଲା କି ଆପଣମାନେ ସୁରକ୍ଷିତ ରହିବେ ଏତେ ବଡ଼ ମହାବାତ୍ୟାରେ?
ଜଗନ୍ନାଥ ଅଛନ୍ତି ମାନେ ଆମେ ସୁରକ୍ଷିତ ଅଛୁ। ଯେଉଁଟା 1999 ମସିହା ହେଇଥିଲା, ଯେଉଁ ବାତ୍ୟାଟା ହେଇଥିଲା, ଯେଉଁ କରାଳ ରୂପ ନେଇଥିଲା, ଯେଉଁଟାକି ଆମର ଜୁହାର ଉଠି ଆସିଥିଲା, ସେଇଟା ଆଜି ପୁରୀ ଧାମରେ ହେଇନାହିଁ। ଯଦି ସେଇ ଜିନିଷଟା ହେଇଥାନ୍ତା, ଆଜି ପୁରୀ ଲୀନ ହେଇଯାଇଥାନ୍ତା। ମହାପ୍ରଭୁ ଅଛନ୍ତି ବୋଲି ଆମେ ଆଜି ବଡ଼ ଦାଣ୍ଡରେ ଠିଆ ହେଇଛୁ। ନ ଖାଇଲେ ବି ଆମ ପେଟ ପୂଜା ଦେଖିଲାଠୁ।
ବଡ଼ଦାଣ୍ଡ ଆଜି ହସ ହସ ଲାଗୁଛି।
ଲୁହ ପଳେଇ ଆସୁଛି କାହିଁକି?
ହଁ, ଲୋକଙ୍କର ଦୁଃଖ ମାନେ ଏଭଳିଆ ହେଇଛି, ମାନେ ଲୋକ ଖାଇବା ପାଉନାହାନ୍ତି, କିନ୍ତୁ ଠାକୁର ଆଜି 60 ଫୁଟ ଖାଉଛନ୍ତି। ଆମେ ତାଙ୍କୁ ଦେଖିଦେଲେ ଆମ ପେଟ ପୁରି ଯାଉଛି। ସେ ଦାଣ୍ଡରେ ଠିଆ ହେଲାଠୁ ସେ ବାସ୍ନାରେ ବି ଆମର ଆଜି ପେଟ ପୁରି ଯାଉଛି। ଠାକୁର ହେଉଛି ଜଗତର ଠାକୁର, ବଡ଼ ଠାକୁର ହେଉଛି ସବୁଠୁ। ଆଉ ଠାକୁର ଦୁନିଆରେ କେହି ନାହାନ୍ତି ବଡ଼।
ପୁରୀ ଉପରେ ବେଶ୍ ପ୍ରଭାବ ପକାଇଛି ବାତ୍ୟା ଫୋନି। ବାତ୍ୟା ମାଡ଼ରେ ପୁରୀ ଧ୍ୱସ୍ତ ବିଧ୍ୱସ୍ତ ହୋଇଥିଲେ ବି ପୁଣି ଥରେ ନିଜର ଉଜୁଡ଼ା ସଂସାରକୁ ସଜାଡ଼ିବାକୁ ଲାଗିଛନ୍ତି ପୁରୀ ସହରବାସୀ। ଆଉ ସବୁଦିନ ଭଳି ବଡ଼ ଦେଉଳରେ ବଡ଼ ଠାକୁରଙ୍କୁ ଦର୍ଶନ କରିବାକୁ ଧାଇଁ ଆସିଛନ୍ତି ଭକ୍ତମାନେ। ପୁରୀରୁ ସତ୍ୟଜିତ ସେଣଙ୍କ ରିପୋର୍ଟ।
ଧୀରେ ଧୀରେ ଶ୍ରୀକ୍ଷେତ୍ରରେ ପରିସ୍ଥିତି ସୁଧୁରୁଥିବା ବେଳେ ଏବେ ସେବାୟତଙ୍କ ପାଇଁ ମୁଣ୍ଡବଥାର କାରଣ ପାଲଟିଛି ପାଣି। ଆନନ୍ଦ ବଜାରରେ ଅବଢ଼ା ଖାଇସାରିବା ପରେ ପିଇବା ପାଇଁ ପାଣି ମିଳୁନି। ଏବେ ପାନୀୟ ଜଳ ବଡ଼ ସମସ୍ୟା ହୋଇ ମୁଣ୍ଡ ଟେକିଛି। ଭକ୍ତଙ୍କୁ ପାଣି ମିଳୁନଥିବାରୁ ନାନା ଅସୁବିଧା ମଧ୍ୟ ସୃଷ୍ଟି ହେଉଛି।
ବର୍ତ୍ତମାନ କିନ୍ତୁ ଶ୍ରୀମନ୍ଦିର ପାଣି ସମସ୍ୟା ବଡ଼ ସମସ୍ୟା। କ'ଣ ନା ଖାଇସାରିଲା ପରେ ହାତ ଧୋଇବାକୁ ପାଣି ନାହିଁ, ପିଇବାକୁ ପାଣି ନାହିଁ। ଆନନ୍ଦ ବଜାରରେ ଆପଣ ଗଲେ ଅବଢ଼ା ଖାଇସାରିଲା ପରେ ପାଣି ପିଇବାକୁ, ହାତ ଧୋଇବାକୁ କି ପାଣି ନାହିଁ। ତେବେ ଏପର୍ଯ୍ୟନ୍ତ ପ୍ରଶାସନ ତାଙ୍କ ନିଦ ଭାଙ୍ଗୁନି କିମ୍ବା ତତ୍ପରତା ପ୍ରକାଶ କରୁନି। ଏଇଟା ଦୁଃଖର ବିଷୟ। ବାହାରୁ ଯେଉଁ ଲୋକ ଆସୁଛନ୍ତି କିମ୍ବା ଲୋକାଲ ଲୋକ ଯେଉଁ ଯାଉଛନ୍ତି ମନ୍ଦିର ଭିତରେ ଅବଢ଼ା ଖାଇବା ପାଇଁ କିମ୍ବା ଅବଢ଼ା ଆଣିବା ପାଇଁ, ହାତ ଧୋଇ ପାରୁନାହାନ୍ତି କି ପାଣି ମଧ୍ୟ ପିଉନାହାନ୍ତି, ଡହଳ ବିକଳ ହେଉଛନ୍ତି ମନ୍ଦିର ଭିତରେ ଆଜ୍ଞା।
ବାତ୍ୟା ଫୋନିକୁ ନେଇ ଭିନ୍ନ ଭିନ୍ନ ମତ ପ୍ରକାଶ ପାଉଛି। ସାମୁଦ୍ରିକ ଝଡ଼କୁ ଜଗନ୍ନାଥ ବିଶ୍ୱାସୀ ମହାପ୍ରଭୁଙ୍କ କୋପ ବୋଲି କହୁଛନ୍ତି। ସାମୁଦ୍ରିକ ବାତ୍ୟାର କାରଣ ବିଜ୍ଞାନ ଆଉ କିଛି କହୁଛି। ହେଲେ ଜଗନ୍ନାଥ ସଂସ୍କୃତି ଗବେଷକ ପଣ୍ଡିତ ସୂର୍ଯ୍ୟନାରାୟଣ ରଥଶର୍ମାଙ୍କର କାଳିଆ କୋପ ବୟାନ ନୂଆ ଚର୍ଚ୍ଚା ସୃଷ୍ଟି କରିଛି। ଆସ୍ଥା ଓ ଭଗବତ ବିଶ୍ୱାସୀ ପଣ୍ଡିତଙ୍କର ଏହା ନିଜସ୍ୱ ମତ। ହୁଏତ ସାମୁଦ୍ରିକ ବାତ୍ୟା ଫୋନିକୁ ଆଳ କରି ସୂର୍ଯ୍ୟନାରାୟଣ ରଥଶର୍ମା ଶ୍ରୀମନ୍ଦିରର ବିଶୃଙ୍ଖଳା ଏବଂ ବିଶୃଙ୍ଖଳାକାରୀଙ୍କୁ ଟାର୍ଗେଟ କରିଛନ୍ତି। ଆସନ୍ତୁ ଦେଖିବା ଏହି ରିପୋର୍ଟ।
ପୁରୀରେ କାହିଁକି ହେଲା ବାତ୍ୟା? କୋପ କଲେ କି ମହାପ୍ରଭୁ? କଣ କୁହନ୍ତି ପଣ୍ଡିତ ସୂର୍ଯ୍ୟନାରାୟଣ ରଥ ଶର୍ମା?
ଫନି ନାମକ ମହାବାତ୍ୟା ଆସିଲା, ଏଥିରେ ସାରା ଯେତେ ପୁରୀ ସହରରୁ ଲକ୍ଷ୍ମୀ ଛଡ଼େଇ ଦେଇଛି। ସବୁବେଳେ ଆମେ ଦେଖୁଥାଉ କ'ଣ ହୁଏ, କିନ୍ତୁ ଏଥର ସିଧା ମହାପ୍ରଭୁ ଆମମାନଙ୍କୁ ଗୋଟିଏ ଗୋଟିଏ ବିଧା ମାରିଛନ୍ତି, ବାଡ଼େଇଛନ୍ତି ଯେ ଯଦି ଆମେମାନେ ଶୃଙ୍ଖଳିତ ନ ହେବା, ଆମର ଜୀବନଶୈଳୀ ଯଦି ପରିବର୍ତ୍ତନ ନ କରିବା, ଆମର ଯଦି ଆଚରଣ ଶୁଦ୍ଧି ନ କରିବା, ଆମର ଜୀବନ ପରିଚର୍ଯା ଯଦି ପରିବର୍ତ୍ତନ ନ କରିବା, ଆମେ ଆଗକୁ ମହାପ୍ରଭୁ ସୂଚନା ଦେଲେ ଯେ ତୁମେମାନେ ହିଁ ନିଜେ ହିଁ ଠିକ୍ ରୁହ।
ବାତ୍ୟା ଫୋନିରେ ଧ୍ୱସ୍ତ ବିଧ୍ୱସ୍ତ ହୋଇଯାଇଛି ପର୍ଯ୍ୟଟନ ସହର ପୁରୀ। ଏହାକୁ ନେଇ ଭିନ୍ନ ଭିନ୍ନ ମତ ପ୍ରକାଶ ପାଉଛି। ଜଗନ୍ନାଥ ସଂସ୍କୃତି ବିଶେଷଜ୍ଞ ପଣ୍ଡିତ ସୂର୍ଯ୍ୟନାରାୟଣ ରଥଶର୍ମା କହିଛନ୍ତି, ଜଗନ୍ନାଥ କୋପ କରିବାରୁ ବାତ୍ୟା ହୋଇଛି। ପଣ୍ଡିତଙ୍କ ମତ ଆସ୍ଥା ଆଧାରିତ ହେଲେ ଯାହାକୁ ବିଜ୍ଞାନ ବିଶ୍ୱାସ କରେ ନାହିଁ। ପୁରୀକୁ ବଞ୍ଚାଇ ଦେଲେ କି ଜଗନ୍ନାଥ? କାହିଁକି ମାଡ଼ି ଆସିଲାନି ସମୁଦ୍ର? କଣ କହୁଛି ଇତିହାସ?
ଆମର ପବିତ୍ର ଶ୍ରୀକ୍ଷେତ୍ର ଆର ଭୌଗୋଳିକ ସ୍ଥିତି ଏପରି, ଆପଣ ଭୌଗୋଳିକ ମାନଙ୍କ ଠାରୁ ବୁଝିପାରିବେ ମଧ୍ୟ। ଏଠି ଆପଣ ଦେଖିବେ ସମୁଦ୍ର କେବେ ମାଡ଼ି ଆସିବନି। 1000 ବର୍ଷର, 1200 ବର୍ଷର ମନ୍ଦିର ଏଠି ଛିଡ଼ା ହେଇଛି। ଆପଣ 1000, 1200, 1500 ବର୍ଷର ଇତିହାସକୁ ମଧ୍ୟ ଦେଖନ୍ତୁ, ଏଠି ସମୁଦ୍ର କେବେ ମାଡ଼ି ଆସିବନି। ଆର ଭୌଗୋଳିକ ସ୍ଥିତି ହିଁ ଏହା। ଏବଂ ଏଠି କ'ଣ ହେବ ନା ସାମୁଦ୍ରିକ ଝଡ଼ ହେବ ଏବଂ ପାଣି ସହିତ ବାଲି ଝଡ଼ ଆସିକରି ସହରକୁ ପୋତି ଦେବ। ଆପଣ ଦେଖନ୍ତୁ, ଇତିହାସ ଦେଖନ୍ତୁ, ପୁରାଣ ଦେଖନ୍ତୁ, ଏ ମନ୍ଦିର ମଧ୍ୟ ଦିନେ ବାଲିରେ ପୋତି ହେଇଥିଲା, ଗାଲ ମାଧବଙ୍କ ସମୟରେ ତାପରେ ଉଦ୍ଧାର ହେଲା। ତେଣୁ ଏଠି ବାଲି ଆପଣ ଦେଖନ୍ତୁ, ଶ୍ରୀ ସମୁଦ୍ର କୂଳ ଯାକ ସବୁ ବାଲି ଝଡ଼ ଆସି ରାସ୍ତାଘାଟ ସବୁ ବନ୍ଦ କରିଦେଇଛି। ଏଠି ସମୁଦ୍ର କେବେ ଆସିବନି, କାରଣ ଏଟାର ଏବଂ ଆମର ଆଧ୍ୟାତ୍ମିକ ବିଶ୍ୱାସ ମଧ୍ୟ ରହିଛି, ଭୌଗୋଳିକ ସ୍ଥିତି ମଧ୍ୟ ତାହାର ତାହା।
ପୁରୀର ଭୌଗୋଳିକ ସ୍ଥିତି ଯୋଗୁଁ କେବେ ବି ଏହି ସହରକୁ ସମୁଦ୍ର ମାଡ଼ି ଆସିବନି। ଭୌଗୋଳିକ ସ୍ଥିତି ସହ ଭଗବତ ଆସ୍ଥା ଓ ବିଶ୍ୱାସକୁ ଯୋଡ଼ି ନିଜ କଥାକୁ ଆହୁରି ଦୃଢ଼ ଭାବେ ରଖିଛନ୍ତି ପଣ୍ଡିତ ସୂର୍ଯ୍ୟନାରାୟଣ ରଥ ଶର୍ମା।
କରି କରାଉଥାଏ ମୁହିଁ ମୋ ବିନୁ ଅନ୍ୟ ଗତି ନାହିଁ। ଏସବୁର କାର୍ଯ୍ୟର ମୂଳ କର୍ତ୍ତା ହେଉଛନ୍ତି ମହାପ୍ରଭୁ। ସେ ହିଁ ସ୍ୱୟଂ ପ୍ରକୃତି ଅଟନ୍ତି। ଅନେକ ବାର ଏଠିକି ମାନେ ବାତ୍ୟା ଆସିଛି, ବନ୍ୟା ଆସିଛି, ପବନ ଆସିଛି, ଝଡ଼ ଆସିଛି, ଝଞ୍ଜା ଆସିଛି, ହଜାର ହଜାର କାଳ କାଳ ଯୁଗ ଯୁଗ ଧରି କାଳିଆ ସାଆନ୍ତ ଏଠି ବସିଛନ୍ତି। ପରମ ପବିତ୍ର ମହୋଦଧି ତୀର୍ଥ ମଧ୍ୟ ଏଠି ବିରାଜମାନ କରିଛନ୍ତି। କିନ୍ତୁ ଏ କ୍ଷେତ୍ର ଶାଶ୍ୱତ କ୍ଷେତ୍ର, ଏ କ୍ଷେତ୍ର ସଦା ସର୍ବଦା ବିଷ୍ଣୁଙ୍କର ଚକ୍ର ଆଡ଼ୁଆଳରେ ରହିବାର କ୍ଷେତ୍ର ଇଏ।
ବାତ୍ୟା ବେଳେ କେମିତି ଥିଲା ଶ୍ରୀମନ୍ଦିର? ବିଳମ୍ବିତ ହେଲା କି ମହାପ୍ରଭୁଙ୍କ ନୀତିକାନ୍ତି?
ଏଡ଼େ ବଡ଼ ଯେତେବେଳେ ଇଏ ଆସିଲା, ମହାପ୍ରଭୁଙ୍କର ଦୈନନ୍ଦିନ ମଙ୍ଗଳ ଆଳତି, ଦ୍ୱାର ଫିଟା ଠାରୁ ମଙ୍ଗଳ ଆଳତି, ଅବକାଶ, ମହାପ୍ରଭୁଙ୍କର ସକାଳ ଧୂପ ପୂଜା, ମଧ୍ୟାହ୍ନ ଧୂପ ପୂଜା ପର୍ଯ୍ୟନ୍ତ ମଧ୍ୟ ମହାପ୍ରଭୁଙ୍କର ନୀତିକାନ୍ତି ସେଦିନ ମଧ୍ୟ ସମ୍ପନ୍ନ ହୋଇଥିଲା। ଏବଂ ସମସ୍ତ ମହାପ୍ରଭୁଙ୍କର ସେବକମାନେ ତାଙ୍କର ସ୍ୱଗୃହ ମଧ୍ୟ ଅଛି, ତାର ଯାହା ଯଥାବିଧି ନୀତି ସେଦିନ ସମ୍ପନ୍ନ ହେଇ ମହାପ୍ରଭୁଙ୍କର କାର୍ଯ୍ୟ ସେଠି ବସିଥିଲା। ଏବଂ ବର୍ଷା ନାହିଁ, ବର୍ଷା ପାଣି ପବନ ଲାଇଟ୍ ନାହିଁ, ତାର ରୋଷ ଭିତରେ ପାଣି ପଶିଲାଣି, ବିଭିନ୍ନ ପ୍ରକାର ଅସୁବିଧା। ଆମ ଘର ଭିତରେ ଯେମିତି ଆମେ ଅସୁବିଧା ଭୋଗ କରୁଛୁ, ମହାପ୍ରଭୁ ମଧ୍ୟ ତାଙ୍କ ଘର ଭିତରେ ସେମିତି ଅସୁବିଧା ଭୋଗ କରୁଛନ୍ତି।
ଭଗବାନଙ୍କ ଡୋରିରେ ବନ୍ଧା ସେବାୟତ। ବାହାରେ ଫୋନିର ତାଣ୍ଡବ ନୃତ୍ୟ ଆଉ ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କ ସେବାରେ ଲାଗିଥିଲେ ସେବାୟତ। ଠାକୁରଙ୍କ ନୀତିକାନ୍ତି ବାତ୍ୟା ବେଳେ ମଧ୍ୟ ସମ୍ପନ୍ନ ହୋଇଥିବା କହିଛନ୍ତି ପଣ୍ଡିତ ସୂର୍ଯ୍ୟନାରାୟଣ ରଥ ଶର୍ମା।
କିନ୍ତୁ ସମସ୍ୟା ସବୁବେଳେ ରହିଛି ଏବଂ ମହାପ୍ରଭୁଙ୍କର ସେବାୟତମାନେ ସେ ଯାହା ବି କିଛି ହେଉ, ତାଙ୍କ ପ୍ରଭୁଙ୍କୁ କେବେ ସେ ଛାଡ଼ିଦେବେନି। ସେ ତାଙ୍କର ପ୍ରଭୁଙ୍କୁ ଆପଣ ଦେଖନ୍ତୁ, ସେଦିନ ସକାଳଠୁ ଆରମ୍ଭ କରି ତା ବାତ୍ୟାର ପୂର୍ବଦିନ ଦେଖନ୍ତୁ, ପରଦିନ ଦେଖନ୍ତୁ, ମହାପ୍ରଭୁଙ୍କର ଯାହା ନୀତିକାନ୍ତି ସେବକମାନେ ଯେତେ ନିଷ୍ଠାର ସହିତ ତାକୁ କରନ୍ତୁ। ଗୋଟେ ଭାତ ଡାଲି ଖାଇକିରି ଫୁଟେଇକିରି ଘରେ ଖାଇବାର ଆମର ଅସୁବିଧା ହେଇଯାଉଛି। ମହାପ୍ରଭୁଙ୍କ ଘର ବଡ଼େ ଏତକ କୋଠ ଭୋଗ ତିଆରି ହେଇ ମହାପ୍ରଭୁଙ୍କର ଛପନ ଭୋଗ ପ୍ରସ୍ତୁତ ହେଇ ମହାପ୍ରଭୁଙ୍କ ପାଖରେ ଅର୍ପଣ ହେଉଛି। ଏହା କ'ଣ କୃପା କଥା? ଏମାନେ ପ୍ରଭୁଙ୍କର କୃପା, ସେବକଙ୍କର କିମ୍ବା ମଦଭକ୍ତମ ବିନୋଦାର୍ଥେ କରୋମି ବିବିଧ କ୍ରିୟା। ତେଣୁ ତାଙ୍କର ସେବକ ଏବଂ ମାଧବ ସ୍ୱୟଂ ନିଜେ ତାଙ୍କ କାର୍ଯ୍ୟ ସେ କରୁଛନ୍ତି।
ପଶ୍ଚିମ ପଟକୁ ଢଳି ଯାଇଛି କି ନୀଳଚକ୍ର? କ୍ଷତିଗ୍ରସ୍ତ ହୋଇଛି ସିଂହଦ୍ୱାର। ଫୋନି ପରେ କଳ୍ପବଟର ସ୍ଥିତି କ'ଣ?
ମିଥ୍ୟା କଥା ଗୁଡ଼ିଏ ପ୍ରଚାର କରି ଲୋକମାନଙ୍କୁ ବିଭ୍ରାନ୍ତ କରାଯାଉଛି। ସିଂହଦ୍ୱାର ଯେଉଁ ଜୟ ବିଜୟ ଯେଉଁ ଭାଙ୍ଗି ଯାଉଛନ୍ତି, ସେ ଚୂନ ସିମେଣ୍ଟ ଦ୍ୱାରା, ଚୂନ ମାଟି ଦ୍ୱାରା ତିଆରି ହେଇଥିଲା। ଏଡ଼େ ବଡ଼ ବିପଦ ଆସିଲା, ଭାଙ୍ଗି ଯାଇଛନ୍ତି। ନୀଳଚକ୍ରର କୌଣସି ପ୍ରକାର କ୍ଷତି ହେଇନି। କଳ୍ପବୃକ୍ଷ ମଧ୍ୟ ସମ୍ପୂର୍ଣ୍ଣ ଉପୁଡ଼ି ଯାଇନି। ଲୋକମାନେ ନାନା ପ୍ରକାରକୁ ପ୍ରଚାର କରୁଛନ୍ତି। କଳ୍ପବୃକ୍ଷ ମଧ୍ୟ ସୁରକ୍ଷିତ ଅଛନ୍ତି। ଡାଳ ପତ୍ର ବୃକ୍ଷ ଲତା ଏଡ଼େ ବଡ଼ ବାତ୍ୟାରେ ଡାଳ ଭାଙ୍ଗିବନି ନା କ'ଣ? ତାପରେ ପ୍ରକୃତିର ତାର ନିୟମ, ଜନ୍ମ ହେଇଛୁ ମାନେ ମୃତ୍ୟୁ ହେବ।
ଶ୍ରୀଜୀଉଙ୍କ ଆଶିଷ ସତ୍ତ୍ୱେ ଫୋନି ପ୍ରଭାବରେ ଶ୍ରୀମନ୍ଦିର କ୍ଷତିଗ୍ରସ୍ତ ହୋଇଛି। ଆଉ ଏହାକୁ ମହାପ୍ରଭୁଙ୍କ ମାନବୀୟ ଲୀଳା କହିଛନ୍ତି ପଣ୍ଡିତ ସୂର୍ଯ୍ୟନାରାୟଣ ରଥ ଶର୍ମା।
ଗୁଡ଼ିଏ ପ୍ରକାର ବିଭ୍ରାନ୍ତକର ସମାଚାର ମଧ୍ୟ ମହାପ୍ରଭୁ ବାହାରକୁ ଯାଉଛି। ତେଣୁ ଆପଣ ଦେଖନ୍ତୁ, ପୁରୀ ମନ୍ଦିର ଏକଦମ ସୁରକ୍ଷିତ ରହିଛନ୍ତି। ଗଛ ବୃକ୍ଷ ଡାଳ କେଉଁଠି କ'ଣ ପଡ଼ିକିରି ଏଡ଼େ ବଡ଼ ଯେତେବେଳେ ମହାନ ବିପତ୍ତି ଆସିଲା, ଆଉ କ'ଣ କିଛି ହେବନି ନା କ'ଣ? ତେଣୁ ମହାପ୍ରଭୁ ମଧ୍ୟ ସଂସାର କରିଛନ୍ତି, ସିଏ ମଧ୍ୟ ଦାରଭୂତ ଲୀଳା କରି ମାନବ ଲୀଳା କରୁଛନ୍ତି।
ଫୋନି ବାତ୍ୟା ପୁରୀର ବ୍ୟାପକ କ୍ଷତି ଘଟାଇଛି। ପ୍ରଶାସନର ତତ୍ପରତା ଯୋଗୁଁ ବହୁ ବହୁ ଲୋକଙ୍କ ଜୀବନକୁ ବଞ୍ଚାଯାଇ ପାରିଛି। ପୁରୀରୁ ସତ୍ୟଜିତ ସେନ ଓ ସୀମାଞ୍ଚଳ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।
ବାତ୍ୟା ଫୋନି ଚାଲିଯିବା ପରେ ରାସ୍ତା ସଫେଇଠାରୁ ଆରମ୍ଭ କରି ପାନୀୟ ଜଳ ଓ ବିଜୁଳି ଯୋଗାଣ ପ୍ରଶାସନ ପାଇଁ ସବୁଠୁ ବଡ଼ ଚ୍ୟାଲେଞ୍ଜ। ବିଶେଷ କରି ପ୍ରଭାବିତ ହୋଇଥିବା ପୁରୀ ଜିଲ୍ଲାରେ ଏସବୁ ସେବାକୁ ସ୍ୱାଭାବିକ କରିବା ପାଇଁ ପ୍ରମୁଖ ଭୂମିକା ନେଇଛି ଅଗ୍ନିଶମ ବିଭାଗ। ବାତ୍ୟା ଚାଲିଯିବାର 2 ଦିନ ଭିତରେ ସବୁ ମୁଖ୍ୟ ରାସ୍ତାରୁ ଅବରୋଧ ହଟାଇବାରେ ସମର୍ଥ ହୋଇଥିଲା ଅଗ୍ନିଶମ ବିଭାଗ। ଏହା ସହିତ ଲୋକଙ୍କୁ ପିଇବା ପାଣି ଯୋଗାଇ ଦେବା ପାଇଁ ବିଶେଷ ପଦକ୍ଷେପ ନେଇଥିଲା। ଏବେ ବିଦ୍ୟୁତ୍ ସେବାକୁ ସ୍ୱାଭାବିକ କରିବା ପାଇଁ ଅଗ୍ନିଶମ ବିଭାଗ ଯୁଦ୍ଧକାଳୀନ ଭିତ୍ତିରେ କାମ ଚଳାଇଛି। ଏନେଇ ଅଗ୍ନିଶମ ଅଧିକାରୀଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ।
ଗତ 3 ତାରିଖରେ ବାତ୍ୟା ଯେଭଳି ଭାବରେ ପୁରୀ ସହରକୁ ଗୋଟେ ଧ୍ୱସ୍ତ ବିଧ୍ୱସ୍ତ କରିଦେଇଛି ଏବଂ ତା ପରର ସ୍ଥିତି ଏକ ସଙ୍ଗୀନ ହୋଇପଡ଼ିଛି, ତାକୁ ମୁକାବିଲା କରିବା ପାଇଁ ଏବେ ସବୁ ବିଭାଗ ଲାଗି ପଡ଼ିଛନ୍ତି। ସେଇଭଳି ଭାବରେ ଯେଉଁ ଫାୟାର ସେ ଡିପାର୍ଟମେଣ୍ଟ ବି ଲାଗି ପଡ଼ିଛି। ଏବଂ ବିଶେଷ ଭାବେ କ'ଣ ରହିଛି ଇକ୍ୱିପମେଣ୍ଟ, ଆମେ ଦେଖିଛେ ପୁରୀ ସହରକୁ ସଜାଡ଼ିବାରେ ଫାୟାର ଡିଭିଜନ ମଧ୍ୟ ତାଙ୍କର ଗୁରୁତ୍ୱର ସହିତ ନେଇଛନ୍ତି। ଏବଂ ବିଶେଷ ଭାବେ ମୋ ପାଖେ ଅଛନ୍ତି ଅଧିକାରୀ ଅଛନ୍ତି, ଆମେ ସିଧାସଳଖ ସାର୍କୁ ଆଲୋଚନା କରି। ସାର୍, କନକ ନ୍ୟୁଜ୍ ସ୍ୱାଗତ କରୁଛୁ। ମୁଁ ବିଶେଷ ଭାବେ ଗୋଟେ ଯେଭଳି ଭାବରେ ଗୋଟେ ପୁରୀ ସହର ଧ୍ୱସ୍ତ ବିଧ୍ୱସ୍ତ ହେଇଯାଇଛି ଏବଂ ବାତ୍ୟା ପରେ ତାକୁ ଗୋଟେ ମୁକାବିଲା କରିବା ପାଇଁ ଆପଣ ଯେଭଳି ଭାବେ ଦେଖିଛେ ଆମେ ହଜାର ହଜାର କର୍ମଚାରୀ ଆପଣଙ୍କର ଲାଗିଛନ୍ତି। କ'ଣ କ'ଣ ଆପଣ ଯେଉଁ ପୁରୀ ସହରକୁ ସଜାଡ଼ିବା ପାଇଁ କେଉଁ କେଉଁ ଇଏକୁ ଆପଣଙ୍କ ହାତକୁ ନେଇଛନ୍ତି?
ବାତ୍ୟା ପୂର୍ବରୁ ଆମେ ଆମ ପ୍ରସ୍ତୁତି ଆରମ୍ଭ କରିଦେଇଥିଲୁ। ଆମେ ଜାଣିଥିଲୁ ଯେ ବାତ୍ୟା ଯଦି ହୁଏ, ନିଶ୍ଚୟ ଚାରିପଟେ ଗଛ ପଡ଼ିବ, ରାସ୍ତା ଅବରୋଧ କରିବ, ଆଉ ବିଦ୍ୟୁତ ଯୋଗାଣ, ପାଣି ଯୋଗାଣ, ଆଲୋକ ଏସବୁ ପ୍ରୋବ୍ଲେମ୍ ରହିବ। ସେଥିପାଇଁ ଆମେ ପ୍ରସ୍ତୁତ ହେଇଥିଲୁ, ନିଜକୁ କରିଥିଲୁ। ତେଣୁ ବାତ୍ୟା ପରେ ପରେ ଆମେ ପ୍ରଥମେ ରୋଡ଼ କ୍ଲିନିଂ ଆରମ୍ଭ କରିଥିଲୁ। ବର୍ତ୍ତମାନ ସୁଦ୍ଧା 2 ଦିନ ଭିତରେ ପୁରୀ ସହରରେ ସବୁ ଜାଗାରେ ଯାତାୟାତ ଆରମ୍ଭ ହୋଇଯାଇଥିଲା ଏବଂ ରୋଡ଼ କ୍ଲିୟରାନ୍ସ ହୋଇଯାଇଥିଲା। ତାପରେ ପରେ ଯେତେବେଳେ ବିଦ୍ୟୁତ ସପ୍ଲାଏ ବାଧାପ୍ରାପ୍ତ ହେଲା, ସେତେବେଳେ ଆମେ ସବୁ ମୁଖ୍ୟ ରାସ୍ତାରେ ଆମର ଟାୱାର ଲାଇଟ୍ ଦେଇଛୁ। ସବୁବେଳେ ସନ୍ଧ୍ୟାବେଳେ ସବୁ ମୁଖ୍ୟ ରାସ୍ତାରେ ବଡ଼ଦାଣ୍ଡ ଠାରୁ ଆରମ୍ଭ କରି ବିଭିନ୍ନ ଛକ ଜାଗାରେ ଆମେ ଟାୱାର ଲାଇଟ୍ ବ୍ୟବସ୍ଥା କରୁଛୁ ଲୋକମାନଙ୍କ ଯାତାୟାତ ସୁବିଧା ପାଇଁ। ତା ସହିତ ଜଳ ଯୋଗାଣ ଯେତେବେଳେ ବିପର୍ଯ୍ୟସ୍ତ ହେଲା, ସେତେବେଳେ ମଧ୍ୟ ଆମେ ଆମ ଫାୟାର ଟେଣ୍ଡର ରେ ପାଣି ନେଇକି ବିଭିନ୍ନ ସାହି ବସ୍ତିମାନଙ୍କରେ ମଧ୍ୟ ଯୋଗାଉଛୁ। ପୁରୀ ସିଟିରେ କେବଳ
ସାର୍, କହିପାରିବା ଯେହେତୁ ଗୋଟେ ବାତ୍ୟାର 5 ଦିନ ହେଇଗଲାଣି, ତାପରର ବର୍ତ୍ତମାନର ଷ୍ଟାଟସ୍ କ'ଣ ରହିଛି?
ବର୍ତ୍ତମାନ ଆପଣଙ୍କ ଦେଖିବାରେ ପାଣି ଜଳ ଯୋଗାଣ ନିର୍ଦ୍ଦିଷ୍ଟ ହୋଇସାରିଲାଣି, ରୋଡ଼ କମ୍ୟୁନିକେସନ୍ ସବୁ ହେଇଗଲାଣି, କେବଳ ବିଦ୍ୟୁତ ଯୋଗାଣଟା ବାଧାପ୍ରାପ୍ତ ରହିଛି। କିନ୍ତୁ ଯେଉଁ ଲୋକମାନଙ୍କ ଘର ଉପରେ ସବୁ ଗଛ ପଡ଼ିଛି, ବର୍ତ୍ତମାନ ଆମେ ସେଇଗୁଡ଼ାକ କ୍ଲିଅର କରିବାରେ ଲାଗିଛୁ। ଆମ ପାଖରେ ଆହୁରି 200 କଲ୍ ରହିଛି, ଯେଉଁଠି ବିଭିନ୍ନ ଲୋକଙ୍କ ଘର ଉପରେ ସାହି ବସ୍ତିରେ ସବୁ ଗଛ ପଡ଼ିଛି, ତାକୁ ଆମେ ବର୍ତ୍ତମାନ କାଟି ସଫା।
ନିଶ୍ଚିତ ଭାବେ ଆମେ ଯାହା ଅଧିକାରୀଙ୍କ ସହିତ ଆଲୋଚନା କରିଥିଲୁ, ଓଡ଼ିଶା ଅଗ୍ନିଶମ ସେବା ପକ୍ଷରୁ ଯେଭଳି ଭାବରେ ବାତ୍ୟା ପରେ କିଭଳି ଭାବରେ ମୁକାବିଲା କରାଯାଇପାରିବ ତାହା ଉପରେ ଗୁରୁତ୍ୱ ଦିଆଯାଏ। ବିଶେଷ ଭାବେ ଯେଉଁ ସଡ଼କ ଉପରେ ଥିଲା ବିଶେଷ ନଜର ଥିଲା, କିଭଳି ଭାବରେ କମ୍ୟୁନିକେସନ୍ ହୋଇପାରିବ ଏବଂ ଯୋଗାଯୋଗ ହୋଇପାରିବ ତାହା ଉପରେ ମଧ୍ୟ ଫୋକସ୍ ଦିଆଯାଇଛି। ପ୍ରାୟତଃ କରିବା 300ରୁ ଉର୍ଦ୍ଧ୍ୱ କର୍ମଚାରୀ ମଧ୍ୟ ନିୟୋଜିତ ଅଛନ୍ତି ଏହି ବାତ୍ୟା ପରର ସ୍ଥିତିକୁ କିଭଳି ଭାବରେ ମୁକୁଳିବ। ବିଶେଷ ଭାବେ କହିପାରିବା ଯେଉଁ ବିଭିନ୍ନ ରାସ୍ତାଘାଟ, ସେ ହେଉ ପୁରୀ କୋଣାର୍କ ରୋଡ଼ ହେଉ କିମ୍ବା ପୁରୀ ବଡ଼ଦାଣ୍ଡ ହେଉ, ସେଠି ମଧ୍ୟ ଲାଇଟ୍ ଯୋଗାଣ କରିବା, ଯେଉଁ ଯାହା ଟେମ୍ପୋରାରୀ ଲାଇଟ୍ ସିଷ୍ଟମ୍ ଥିଲା ତାକୁ ମଧ୍ୟ ଯୋଗାଇବା। ଏଭଳି ଭାବରେ ଆମେ ଦେଖିଛେ ଅଗ୍ନିଶମ ବିଭାଗରେ ମଧ୍ୟ ସେବା ଅଦ୍ୟାବଧି ମଧ୍ୟ ଜାରି ରହିଛି ଏବଂ କିଭଳି ଭାବରେ ଲୋକେ ତାଙ୍କର ମୁଖ୍ୟ ଯେଉଁ ରହିଛି ସ୍ରୋତକୁ ଆସିବେ ଏବଂ କିଭଳି ଭାବରେ ସମସ୍ତ ସୁବିଧା, ମୌଳିକ ସୁବିଧା ପାଇବେ ତାହା ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଉଛି। ପୁରୀରୁ କ୍ୟାମେରା ପର୍ସନ ପବିତ୍ର ପୃଷ୍ଠ, ସୀମାଞ୍ଚଳ ପାଢ଼ୀ, କନକ ନ୍ୟୁଜ୍।
ପୁରୀକୁ ଛାରଖାର କରିଦେଇଛି ସାମୁଦ୍ରିକ ବାତ୍ୟା ଫୋନି। ଯୁଆଡ଼େ ଅନେଇଲେ ଦେଖିବାକୁ ମିଳୁଛି ବାତ୍ୟାର କ୍ଷତ ଚିହ୍ନ। ଫୋନି ମାଡ଼ରେ ପୁରୀ ସହର ସମେତ ସମୁଦ୍ରକୂଳିଆ ଅଞ୍ଚଳ ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ ହୋଇପଡ଼ିଛି। ସାଇକ୍ଲୋନ୍ ଫୋନି ପରେ ଚିଲିକା ମଝିରେ ଥିବା ଦ୍ୱୀପାଞ୍ଚଳର ସ୍ଥିତି ପରଖିଛି କନକ ନ୍ୟୁଜ୍ ଟିମ୍।
ଫୋନି ଚାଲିଯାଇଛି, ହେଲେ ପଛରେ ଛାଡ଼ିଦେଇଛି ଦୁର୍ଦ୍ଦଶା। କୃଷ୍ଣପ୍ରସାଦ ଅଞ୍ଚଳ ଚିଲିକା ମଝିରେ ଥିବା ମହିଷା ବ୍ରହ୍ମପୁରର ସ୍ଥିତି ପରଖିଛି କନକ ନ୍ୟୁଜ୍ ଟିମ୍। କୃଷ୍ଣପ୍ରସାଦରୁ ମହିଷା ବ୍ରହ୍ମପୁର ଯିବାବେଳେ ରାସ୍ତାର ଦୁଇପଟେ ଥୁଣ୍ଟା ଗଛ ଛିଡ଼ା ହୋଇ ସତେ ଯେମିତି ଫୋନି ତାଣ୍ଡବର ସାକ୍ଷ୍ୟ ଦେଉଛି। କେଉଁଠି ବିଦ୍ୟୁତ୍ ଖୁଣ୍ଟ ପବନର ତାଡ଼ନାରେ ଢଳିଛି, ପୁଣି କେଉଁଠି ମାଟିରେ ମୁହଁ ମାଡ଼ି ପଡ଼ି ରହିଛି। ରାସ୍ତା ଅତିକ୍ରମ କରିବା ପରେ ଡଙ୍ଗାରେ ବସି ଚିଲିକା ମଝିରେ ଥିବା ଗାଁଗୁଡ଼ିକରେ ପହଞ୍ଚିଥିଲା କନକ ନ୍ୟୁଜ୍ ଟିମ୍।
ବିଶେଷ ଭାବେ କହିପାରିବା ଯେଉଁ ସାତପଡ଼ାରୁ ସେହି ସ୍ଥାନକୁ ଯିବା ପାଇଁ ମଧ୍ୟ ବହୁତ ଯାତାୟାତର ଅସୁବିଧା ହେଉଛି ଏବଂ ଜେଟି ଯେଉଁ ଜେଟି ରହିଛି ଏବଂ ଜେଟି ମଧ୍ୟ ବନ୍ଦ ରହିଛି, ଯାହାଫଳରେ କି ବିପଦ ସଂକୁଳ ଅବସ୍ଥାରେ ଦେଖନ୍ତୁ କିଭଳି ଭାବରେ ଡଙ୍ଗାରେ ଯାଉଛନ୍ତି ଏବଂ ପ୍ରାୟତଃ କହିପାରିବା କାହାରି ପାଖରେ ମଧ୍ୟ ଲାଇଫ୍ ଜ୍ୟାକେଟ୍ ନାହିଁ, ଏଇଭଳି ସ୍ଥିତିରେ ସମସ୍ତେ ଯାଉଛନ୍ତି।
ଚିଲିକା ମଝିର ଏଇ ଗାଁ ମହିଷା ବ୍ରହ୍ମପୁର। ବାତ୍ୟା ଫୋନି ପରେ ଲୋକଙ୍କ ଦୁର୍ଦ୍ଦଶା ବଢ଼ିଛି, ଘର ଉଜୁଡ଼ିଛି, ଚାଳ ଛପର ଘରକୁ ଉଡ଼ାଇ ନେଇଛି ବାତ୍ୟା। ଆଉ ପ୍ରଶାସନ ତରଫରୁ ବଣ୍ଟନ ହୋଇଥିବା ପଲିଥିନ୍ ତଳେ ଦୟନୀୟ ଭାବେ ଦିନ କାଟୁଛନ୍ତି ସ୍ଥାନୀୟ ବାସିନ୍ଦା।
ଆପଣ କେବେ ଏଭଳି ଭାବରେ ଦେଖିଥିଲେ ଯେଉଁ ବାତ୍ୟା ଫୋନି ଆସିଥିଲା ଗତ?
ନାଇଁ ଆଜ୍ଞା, ଏମିତି ଫାଇଲିନ୍ ଆସିଥିଲା, ଏତେ ମଧ୍ୟ ଆମେ ତାକୁ ମଧ୍ୟ ସମ୍ଭାଳିକି ରହିଥିଲୁ ଏଠି, ଏତେ ମଧ୍ୟ ହେଇନଥିଲା। 40 ବର୍ଷ ତଳୁ ମଧ୍ୟ କହିପାରିବୁ, କେବଳ ଏପର୍ଯ୍ୟନ୍ତ ମଧ୍ୟ ଏ ଝଡ଼ ମଧ୍ୟ ଆସିନଥିଲା।
ବର୍ଷା ମହୁଳି ପବନ ସବୁ ଆଇଲା ତ ଆମକୁ ଭୟ ଲାଗିଲା। ଆମେ ସେମିତି ସମସ୍ତେ ଗ୍ରୁପ୍ ହେଇକି ବସିକିରି କାବା କାବା ହେଲୁ। ଆଉ
ଆପଣ ଘରକୁ ବାତ୍ୟା ପୁରା ଉଜାଡ଼ି ଦେଇଛି ଘରକୁ?
ଏକାଥରେ ଭାଙ୍ଗିକିରି କିଛି ନାହିଁ। ଆଉ ଏଇଠି ପାରେ ଦେଖୁଛନ୍ତି, ଏଇଠି ଆଜି ଭାଙ୍ଗିଲୁ, ଆଉ କ'ଣ କରିବୁ, କେତେ ଦିନ ଏମିତି ରହିବୁ?
ସେପଟେ ସାତପଡ଼ା ଡଲଫିନ୍ ପଏଣ୍ଟ ଅଞ୍ଚଳରେ ଗୃହପାଳିତ ପଶୁଙ୍କ ମୃତଦେହ କାଢ଼ି ପରିମଳ ବ୍ୟବସ୍ଥା ସଜାଡୁଛି ପ୍ରଶାସନ।
ये अपना पुरी को जो कलेक्टर साहब है, ये जगह डिप्लॉय किया हमको इधर आकर के ये जितना डेड बॉडी निकालने के लिए। तो हम ट्रेंड है, वेल ट्रेंड है, ब्लू क्रॉस ऑफ इंडिया जो चेन्नई में, हम वेल ट्रेंड है डिजास्टर मैनेजमेंट में, हम आकर के ट्रेनिंग इसको निकाल रहे हैं। और साथ साथ और एक एनिमल वेलफेयर ऑर्गेनाइजेशन जो अभी आया, उनको भी मैन पावर हमें दे रहे हैं हेल्प करने के लिए। वो ट्रेंड नहीं है, मगर फिर भी जो बोल रहे हैं वो करेंगे, क्योंकि उनको एनिमल लैंग्वेज उनको मालूम है।
ଅନେକ ଏବେ ବି ଗଛ ତଳେ ଚାପି ହେଇକି ରହିଛନ୍ତି ଏବଂ ଆଙ୍କ ସାଙ୍ଗରେ ଆମେ ମଧ୍ୟ ସାହାଯ୍ୟ କରୁଛୁ କେମିତି ତାଙ୍କୁ ଉଦ୍ଧାର କରିକିନି ଆକୁ କେମିତି ଡିସ୍ପୋଜ୍ କରାଯିବ, ନହେଲେ ଆହୁରି ବେମାରୀ ବ୍ୟାପିବ, ଅନ୍ୟାନ୍ୟ ଜୀବ ମଧ୍ୟ ତା ଦ୍ୱାରା ଆଫେକ୍ଟେଡ଼ ହେବେ। ତେଣୁ ଯେତେ ଶୀଘ୍ର ଆମେ ଆକୁ ସମସ୍ତଙ୍କର ସହଯୋଗ ଆମେ ଚାହୁଁଛୁ। ଯେଉଁଠି ମଲା ପଚାସଢ଼ା ସବୁ ଜୀବଜନ୍ତୁ ଏଠି ପଡ଼ିଛନ୍ତି, ତାଙ୍କୁ ଯେତେ ଶୀଘ୍ର ଆମେ ତାକୁ ଡିସ୍ପୋଜ୍ କରିବା ଆବଶ୍ୟକତା ରହିଛି।
ପୁରୀରୁ ସୀମାଞ୍ଚଳ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।
ପୁନରୁଦ୍ଧାର କାର୍ଯ୍ୟ ପାଇଁ ପୁରୀକୁ ଆସିଛନ୍ତି ରାଉରକେଲାରୁ ଶ୍ରମିକ। ପୁନରୁଦ୍ଧାର ଓ ପରିମଳ ସୁଧାରିବା ପାଇଁ ପୁରୀକୁ ଶ୍ରମିକ ପଠାଇଛି ରାଉରକେଲା ମ୍ୟୁନିସିପାଲିଟି। ପୁରୀ ଜିଲ୍ଲା ପ୍ରଶାସନର ଅନୁରୋଧ ଆଉ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ କ୍ରମେ ଏ ପଦକ୍ଷେପ ନେଇଛି ଆର୍ଏମ୍ସି।
ପୁନରୁଦ୍ଧାର କାର୍ଯ୍ୟ ପାଇଁ ଶ୍ରମିକମାନେ ଆବଶ୍ୟକ ଯନ୍ତ୍ରପାତି ସହିତ ପୁରୀ ଯାଇଛନ୍ତି। ପୁରୀ ଜିଲ୍ଲାର ପରିମଳଠାରୁ ଆରମ୍ଭ କରି ରାସ୍ତାଘାଟ ସବୁ ଧ୍ୱସ୍ତ ବିଧ୍ୱସ୍ତ ହୋଇଯାଇଛି। ଭୁଶୁଡ଼ି ପଡ଼ିଛି ବିଦ୍ୟୁତକରଣ ବ୍ୟବସ୍ଥା। ତେଣୁ ଏ ପର୍ଯ୍ୟଟନ ସହରର ପୁନରୁଦ୍ଧାର କାର୍ଯ୍ୟକୁ ଜୋରଦାର କରିଛି ପ୍ରଶାସନ। ପୁରୀରେ ଧୀରେ ଧୀରେ ସ୍ୱାଭାବିକ ହେଉଛି ଟ୍ରେନ୍ ସେବା। 2 ଦିନ ଧରି ଖୋର୍ଦ୍ଧା ରୋଡରୁ ପରୀକ୍ଷାମୂଳକ ଭାବରେ ପୁରୀକୁ ଟ୍ରେନ୍ ଯିବା ପରେ ସ୍ଥିତିରେ ସୁଧାର ଆସିଛି। ପୁରୀରୁ 3ଟି ଏକ୍ସପ୍ରେସ୍ ଟ୍ରେନ୍ ଗଡ଼ିଛି। ଏ ଟ୍ରେନ୍ଗୁଡ଼ିକ ହେଉଛି ପୁରୁଷୋତ୍ତମ ଏକ୍ସପ୍ରେସ୍, ତପସ୍ୱିନୀ ଏକ୍ସପ୍ରେସ୍ ଏବଂ ଦୁର୍ଗ ଏକ୍ସପ୍ରେସ୍। ବାତ୍ୟା ପରବର୍ତ୍ତୀ ସ୍ଥିତିରେ ସୁଧାର ଆସିଥିବାରୁ ଆଉ କିଛି ପାସେଞ୍ଜର ଟ୍ରେନ୍ ମଧ୍ୟ ଚାଲିବ। ଏ ଟ୍ରେନ୍ଗୁଡ଼ିକ ହେଉଛି Kharagpur Jajpur Keonjhar road passenger, Kharagpur Bhadrak Kharagpur passenger, Balasore Bhadrak Balasore passenger, Howrah Bhadrak Howrah passenger, Bhadrak Bhubaneswar Bhadrak MEMU, Cuttack Palasa Cuttack passenger, Angul Puri Angul MEMU, Bhubaneswar Brahmapur Bhubaneswar MEMU, Bhubaneswar Palasa Bhubaneswar MEMU, Palasa Visakhapatnam Palasa passenger train ଚାଲିବ। ଏହା ସହିତ 10 ତାରିଖ ପର୍ଯ୍ୟନ୍ତ 17ଟି ଏକ୍ସପ୍ରେସ୍ ଟ୍ରେନ୍କୁ ବାତିଲ କରାଯାଇଛି।